ହାଇ ସାଙ୍ଗମାନେ, ଟିକି ଆଜି ମୋ ପାଇଁ ସ୍ପେଶାଲ ଖାଇବା ବନେଇଛି। କ'ଣ ବନେଇଛି ଦେଖ, ଦେଖିବା ଚାଲ।
ହଁ, ରେଡି, ଚାଲ।
ଆରେ ବାପରେ, ଦହି ପଖାଳ ଛୁଙ୍କ ଦିଆ ହେଇଛି, ତା ସାଙ୍ଗରେ 1, 2, 3, 4, 5, 6।
ଦେଖ, ମୁଁ ଦେଖେଇ ଦଉଛି।
6।
ଏଇଟା ହଉଛି କଦଳୀ ଭଜା। ବସ ତ ଦେଖଉଛି। ଏଇଟା କଦଳୀ ଭଜା, ଏଇଟା ଭେଣ୍ଡି ଭଜା, ଏଇଟା ବାଇଗଣ ଭଜା, ଏଇଟା ଆଳୁ କୁନ୍ଦୁରି ଭଜା, ପୋଟଳ ଭଜା, କଲରା ଭଜା, ପିଆଜ ଆଉ ଲଙ୍କା।
ଖାଇବାଟା ଆଜି ପୁରା ଜମିବ। ଆଉ ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ କରି କହିବେ।
ସେଟା ଖାଇଛନ୍ତି।
ଆଜି କ'ଣ ତମେ ଏମିତି ହଠାତ୍ ଦହି ପଖାଳ ବନେଇଦେଲ, ଏତେ ପ୍ରକାର ଭଜା ବନେଇଦେଲ?
କାରଣ ହେଲା ଜ୍ୱର ହେଇଥିଲା ନା, ମୁହଁଟା ଭଲ ଲାଗୁନି, ତ ସେଥିପାଇଁ ଟିକେ ଦହି ପଖାଳ ଖାଇବାକୁ ଇଚ୍ଛା ହେଲା। ଆଉ ତମେ ତ ଆସିଲା ଦିନ ହେଲେ ମୁଁ 2 3 ଥର ଖାଇଛି, ତମେ ତ ଜମା ଖାଇନି, ସେଥିପାଇଁ ବନେଇଲି।
ଟିକେ କୋଉ ଡେଙ୍ଗୁ ଜ୍ୱର ହେଇଥିଲା, 10-15 ଦିନ ହେଲାନି, ସେଥିପାଇଁ କିଛି ଖିଆପିଆ ଭଲ ଚାଲି ନଥିଲା। ଆଜି ଟିକେ ଇଚ୍ଛା ହେଲା ପଖାଳ ଭଜା ଖାଇବା ପାଇଁ।
ପଖାଳ ଖାଇବା ପାଇଁ ସେଇଥିପାଇଁ ବନେଇଛି।
2 ମିନିଟ୍ ହେଇନି, ଖାଇବା ପୁରା ସଫା ଚାଟ। ଖାଇବାଟା କେମିତି ଲାଗିଲା ତାହେଲେ?
ବଢିଆ ଲାଗିଲା।
ହଁ, ସେଇଥିପାଇଁ ଖାଇବା ପୁରା ସଫା ଚାଟ କରିଦେଇଛି। ଆହୁରି ଚାଟୁଛି ଲଙ୍କା ବସିକି।
ତୁମକୁ କେମିତି ଲାଗିଲା?
ମତେ ବି ବଢ଼ିଆ ଲାଗିଲା।